ଆମେ ନିଶ୍ଚିତ ସତ୍ୟଶ୍ରୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ କିଭଳି ଭାବେ ସତ୍ୟଶ୍ରୀ ଫେରି ଆସିବେ। ଆପଣ ଦେଖିପାରୁଥିବେ, ଆଖିରେ ଲୁହ ଚାଲି ଆସିଲା ଅନୁପମାଙ୍କ ଆଖିରେ, କାରଣ ପୁଅ ଏବେ ୟୁକ୍ରେନ୍ ବହୁତ ଦୂରରେ ଅଛନ୍ତି ଏବଂ ଏତେ ଦୂର ଯଦି ବା ଆମେ କହିବାନି, ନିଶ୍ଚିତ ପକ୍ଷରେ ପୁଅ ନିଶ୍ଚିତ ଫେରିବ।
ତମର ଇଭାକୁଏସନ୍ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଆସିଲାଣି? କେମିତିକା ତମେ ଯିବ, କେମିତି ହଙ୍ଗେରୀ ରାସ୍ତା?
ପାଇଁ ଆମକୁ ଯାହା ଏମ୍ବାସିରୁ ଆସିଛି ଯେ ବାକି ନେବରିଂ କଣ୍ଟ୍ରିଜ ୟୁକ୍ରେନର, ଯେମିତି ପୋଲାଣ୍ଡ, ରୋମାନିଆ, ସ୍ଲୋଭାକିଆ, ଚେକ୍ ରିପବ୍ଲିକ, ଏସବୁ ଜିନିଷ ଆଉ ଏସବୁ କଣ୍ଟ୍ରିଜକୁ ନେଇକିନା ଆମକୁ ବୋଧେ ଇଭାକୁଏଟ୍ କରାଯିବ। ଆମକୁ ଏଇ ଆମେ ଯୋଉଠି ଅଛୁ ଏବେ ଖାର୍କିଭରେ ଅଛୁ କି ବାକି ଷ୍ଟୁଡେଣ୍ଟସ୍ ବି ଯୋଉଠି ବି ଖାର୍କିଭରେ ଅଛନ୍ତି, ତାଙ୍କୁ ସବୁ ବର୍ଡର ପାଖକୁ ନିଆହବ ଭଲସେ ଆଉ ତାପରେ ସେଇଠୁ ବର୍ଡର ଏକ୍ସଚେଞ୍ଜ କରାହବ ଷ୍ଟୁଡେଣ୍ଟସ୍ କି ସିଟିଜେନ୍ସ ମାନଙ୍କୁ।
ତମକୁ ସେମିତି ଇନଷ୍ଟ୍ରକ୍ସନ୍ ଆସିଲାଣି?
ଆଖିରେ ନିଦ ନାହିଁ ଯାହାର ପୁଅ ୟୁକ୍ରେନରେ ରହିଛି ଏବଂ ୟୁକ୍ରେନ ଏବଂ ରଷିଆ ଭିତରେ ମହାଯୁଦ୍ଧ ଲାଗିଛି, ମୁହାଁମୁହିଁ ପରିସ୍ଥିତି ରହିଛି। ଏଠି ବାପା ମାଙ୍କ ନିଦ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ଆମେ ଏବେ ଅଛୁ ଡାକ୍ତର କୈଳାସ ଭୂଷଣ ମହାପାତ୍ର, ଯାହାଙ୍କର ପୁଅ ସତ୍ୟଶ୍ରୀ ମହାପାତ୍ର, ଯିଏକି sixth year final year student ରହିଛନ୍ତି ଖାର୍କିଭ ମେଡ଼ିକାଲ ନ୍ୟାସନାଲ ୟୁନିଭର୍ସିଟିରେ। ତାଙ୍କ ବାପା କୈଳାସ ଭୂଷଣ ମହାପାତ୍ର, ଯିଏକି ପୂର୍ବତନ ଅଧ୍ୟକ୍ଷ ରହିଥିଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର, ଏବଂ ତାଙ୍କ ମା ଅନୁପମା ମହାପାତ୍ର, ଉଭୟ ରାତି ସାରା ଶୋଇନାହାନ୍ତି, କେବଳ ପୁଅ ପାଇଁ ଚିନ୍ତା ଯେ ପୁଅ କିଭଳି ଭାବେ ଫେରି ଆସିବ ଓଡ଼ିଶାକୁ। ଯଦି ବା ଏପର୍ଯ୍ୟନ୍ତ ପୁରୀର କେତେ ଜଣ ଫସିକିରି ରହିଛନ୍ତି ୟୁକ୍ରେନରେ, ଯଦି ବା ପୁରାପୁରି ସୂଚନା ମିଳିପାରି ନାହିଁ, କିନ୍ତୁ ଆମେ ଏବେ ଅଛୁ ସତ୍ୟଶ୍ରୀ ମହାପାତ୍ରଙ୍କ ଘରେ ରହିଛୁ। ଆପଣ ଦେଖିପାରୁଥିବେ ତାଙ୍କ ପିତା ଏବଂ ମାତା ଅନୁପମା ମହାପାତ୍ର। କ'ଣ କହିବା ସାର୍, କେତେ ଚିନ୍ତିତ ଅଛନ୍ତି ପୁଅ ପାଇଁ? ପୁଅ ତ ଖାର୍କିଭ ଯେଉଁ ମେଡ଼ିକାଲ ନ୍ୟାସନାଲ ୟୁନିଭର୍ସିଟିରେ ସିକ୍ସଥ ଇୟର ଷ୍ଟୁଡେଣ୍ଟ। ଏବେ ତା ସହିତ ଆମେ ଦେଖୁଥିଲୁ, ଆପଣ ତା ସହିତ କଥାବାର୍ତ୍ତା ହେଉଥିଲେ, ସିଏ କହୁଥିଲା ଖାଇନି ଏବଂ କିଭଳି ଭାବେ ରାତି ଦୁଇ ରାତି ସେ ଶୋଇନାହାନ୍ତି ବୋଲି ସେ କହୁଥିଲେ ଏବଂ କିଭଳି ଅବସ୍ଥା ଭିତରେ ସେ ଅଛନ୍ତି, କେମିତି ସେମାନେ ପୁନର୍ବାର ଆସିକିରି ଫେରି ଆସିବେ ବୋଲି ଭାବୁଛନ୍ତି?
ହଁ, ବାସ୍ତବିକ ଗୋଟେ ଦୁର୍ଦିନ ବୋଲି ମୁଁ ଭାବୁଛି, କାରଣ ଯେତେବେଳେ କାଲି 6ଟା ବେଳେ ଆମେ ଖବର ପାଇଲୁ ଯେ ଖାର୍କିଭ ଏବଂ ପାଖ ଏରିଆରେ ବମ୍ବାର୍ଡମେଣ୍ଟ ହେଇଛି ଏବଂ ସେମାନେ ରାତିରେ ବିକଳରେ ଉଠି ଯାଇଛନ୍ତି ଏବଂ ଭାଇବ୍ରେସନରେ ସେମାନେ ଶୋଇପାରିନାହାନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲୁ। ସେ କହିଲା ହଁ, ପାଖରେ ସେୟା ହେଇଛି। କିନ୍ତୁ ତାପରେ ପରେ ଯେତେବେଳେ ନ୍ୟୁଜ୍ ଆସିଲା ଯେ ସେମାନେ ସେମାନଙ୍କର ଟ୍ରୁପ୍ସ ବ୍ଲାକ୍ ସି ବା ଓଡ଼ିଶା ଦେଇ ମୁଭମେଣ୍ଟ କରୁଛନ୍ତି, ତେଣୁ ଯେହେତୁ ଏ ଖାର୍କିଭରେ ଅଛି, ତେଣୁ ଖାର୍କିଭ ଯେହେତୁ ଇଷ୍ଟରେ ଏବଂ the border of the Russian territory, ତେଣୁ ଆମେ ଭାବିଲୁ ଯେ ବର୍ତ୍ତମାନ କାଇଭ ଗୋଟେ ସେଫ୍ରେ ଅଛି। ତେଣୁ ବର୍ତ୍ତମାନ ମୁଭମେଣ୍ଟ ଯେଉଁଭଳି ଚାଲିଛି, Black Sea is totally occupied by the Russian troops. ତେଣୁ ନାଭାଲ ସିଫ୍ଟ ମଧ୍ୟ ବନ୍ଦ, ସେପଟେ ଫ୍ଲାଇଟ୍ ବି ଆସିବାର ଯେତେବେଳେ ବନ୍ଦ ହେଇଗଲା କାଲିଠୁ, ଆଉ ଆମର ଇଣ୍ଡିଆରୁ ଫ୍ଲାଇଟ୍ ଯାଇକି ମଧ୍ୟ ଗୋଟେ ବ୍ୟାକ୍ କରିକି ଆସିଲା ଉପରୁ। ତେଣୁ ଆମେ ବର୍ତ୍ତମାନ ହତୋତ୍ସାହ ହେଇପଡ଼ିଲୁ ଯେ ବର୍ତ୍ତମାନ ଇଭାକୁଏସନ୍ କେମିତି ହେବ। ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହେବା ଅତି ଜରୁରୀ ମୁଁ ଉପଲବ୍ଧି କରୁଛି। ମୁଁ ଧନ୍ୟବାଦ ଦେବି ରଷିଆନ୍ ପ୍ରେସିଡେଣ୍ଟ ପୁତିନ ଆଉ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କୁ ଯେ କାଲି ଯେଉଁ 25 ମିନିଟ୍ ଧରି ଆଲୋଚନା କଲେ, ତାର କିଛି ଫଳାଫଳ ପଡ଼ିଛି। କାହିଁକି ନା ମୁଁ ସକାଳେ ଯେତେବେଳେ ପୁଅକୁ ଫୋନ୍ କରେ, ସେ କହୁଛି ଯେ ନା, ଏପର୍ଯ୍ୟନ୍ତ ସେମିତି କିଛି ଏଠି ତାର ଟ୍ରୁପ୍ସ ମାନଙ୍କର ରିଆକ୍ସନ୍ ବା ଏଠାରେ ବମ୍ବାର୍ଡମେଣ୍ଟ ବା କିଛି ମିସାଇଲ୍ ଆଟାକ୍ ହେଇନି। କିନ୍ତୁ ସକାଳୁ ଆମେ ଶୁଣିବାକୁ ପାଉଛୁ ଯେ ଟ୍ରୁପ୍ସ ବର୍ତ୍ତମାନ କେଇଭ ଆଡ଼େ ମୁହାଁଇଛନ୍ତି ଏବଂ କେଇଭକୁ କ୍ୟାପଚର କରିବାର ବର୍ତ୍ତମାନ ସମୟ ଆସିଯାଇଛି ବୋଲି ଆମେ ଯାହା ଫିଲ୍ କରୁଛୁ। ତେଣୁ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ କେମିତି ହେବ ଏବଂ ସେମାନେ କେମିତିକା ଯଦି
ଡକ୍ଟର କେବି ମହାପାତ୍ର, ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ସୋମନାଥ, ଇଏ ହେଉଛନ୍ତି ସତ୍ୟଶ୍ରୀ ମହାପାତ୍ର, ଯିଏକି ୟୁକ୍ରେନର କାର୍କିଭରେ ଅଛନ୍ତି ଏବଂ ସେଠାର ଅବସ୍ଥା ସମ୍ପର୍କରେ ସିଏ ନିଶ୍ଚିତ ସମ୍ୟକ ଜଣେଇବେ। ସତ୍ୟଶ୍ରୀ, ଆପଣଙ୍କୁ ଓଟିଭି ମାଧ୍ୟମରେ ପ୍ରତ୍ୟେକ ଟି ଭାରତବାସୀ ଦେଖୁଛନ୍ତି ଯେ ଆପଣ କିଭଳି ଭାବେ ଅବସ୍ଥାରେ ଅଛନ୍ତି ଏବଂ କିଛି ସମୟ ତଳେ କହୁଥିଲେ ଯେ ରାତି ପୁରାପୁରି ଉଜାଗର ଅଛନ୍ତି ଆପଣ ଏବଂ ରାତି ହିଁ ଶୋଇନାହାନ୍ତି। ଏବେ ଅବସ୍ଥା କ'ଣ ଅଛି ଆପଣଙ୍କର?
ଆରମ୍ଭ ହେଇଥିଲା ତ ପୁରା ସିଟିଜେନ୍ସ ମାନଙ୍କୁ କୁହାଯାଇଥିଲା ଘର ଭିତରେ ରହିବା ପାଇଁ, ଇଭେନ ୟୁକ୍ରେନିଆନ ସିଟିଜେନ୍ସକୁ, ଇଭେନ ଆମର ଯୋଉମାନେ ଫରେନର୍ସ ଅଛୁ, ଆମେ ଯେମିତି ଷ୍ଟୁଡେଣ୍ଟସ ଅଛୁ, ସମସ୍ତଙ୍କୁ କୁହାଯାଇଥିଲା ରହିବା ପାଇଁ ଘର ଭିତରେ, ଏଜ ଏ ସେଲ୍ଟର ବେସ୍ ରହିବା ପାଇଁ। ତ ଆମର ସେଲ୍ଟର ବେସ୍ ହେଲା ବିଲ୍ଡିଂ ତଳ ବଙ୍କର୍ସ ଆଉ ମେଟ୍ରୋସ୍, ଏସବୁ ଭିତରେ ସେଲ୍ଟର ହେଇକିନା ରହିବା ପାଇଁ କୁହାଯାଇଥିଲା। ଆଉ କାଲି ଯେହେତୁ ଏମର୍ଜେନ୍ସି ଆରମ୍ଭ ହେଇଥିଲା, ସେତେବେଳୁ ପୁରା ସନ୍ଧ୍ୟାବେଳୁ ଜମା କରେଣ୍ଟ, ଇଲେକ୍ଟ୍ରିସିଟି ବନ୍ଦ କରାଯାଇଥିଲା। ଖାଲି ବିଲ୍ଡିଂସ ଭିତରେ ଇଲେକ୍ଟ୍ରିସିଟି ଚାଲୁଥିଲା, ବାହାରେ ସିଟି ଲାଇଟ୍ ସବୁ ବନ୍ଦ କରାଯାଇଥିଲା। ଆଣ୍ଡ କର୍ଫ୍ୟୁ ଲାଗିଥିଲା ରାତି 10ଟାରୁ ନେଇକିନା ସକାଳ 6ଟା ଯାଏ। 6ଟା ପରଠୁ ଏଇଠି ଲୋକ ଘରୁ ଜଷ୍ଟ ବାହାରୁଛନ୍ତି ଏବେ। ଆଉ ସେଇଟା ବି ମାନେ ଗଣି ଚଣିକିନା ଜଣେ ଦି ଜଣ ହିଁ ବାହାରିଛନ୍ତି କିଛି ତାଙ୍କର ନୀତି କାମ ପାଇଁ। ଆଉ ସେମିତି କହିବାକୁ ଗଲେ ଏବେ ଫିଲହାଲ ଖାର୍କିଭ ତ ଏତେ ବି କିଛି ବି ଏକ୍ସପ୍ଲୋସିଭ୍ସ ର ଇଏ ଜଣଉନି, ଶୁଣା ଯାଉନି ଆମକୁ।
ଆମେ କଥାବାର୍ତ୍ତା ହେଇପାରିବା କି ଯେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ଯୋଉ ବାର୍ତ୍ତାଳାପ ପରେ କିଛିଟା କମିଛି?
ବହୁତ କମିଛି ସାର୍, କାରଣ କାଲି ସକାଳୁ ଏବେ ଆମର ଏଇଠୁ ଷ୍ଟାର୍ଟ ହେଇଥିଲା ଖାର୍କିଭରେ। ଆମେ ଶୁଣିଥିଲୁ ଫର୍ଷ୍ଟ ଏକ୍ସପ୍ଲୋସିଭ ର ସାଉଣ୍ଡ ଆମେ ଶୁଣିଥିଲୁ ସକାଳ 5ଟା ବେଳେ ପାଖାପାଖି। ଆଣ୍ଡ ସେତେବେଳେ ଆମେ କଣ୍ଟିନ୍ୟୁଅସଲି ଆମେ ଶୁଣୁଥିଲୁ, କୋଉ ନା କୋଉ ରିଜନ ରୁ ଖାର୍କିଭ ରୁ ଆମେ ପାଉଥିଲୁ ସେ ନ୍ୟୁଜ କି ଆଜ୍ଞା ଏଇ ଜାଗାରେ ଆମର ଏକ୍ସପ୍ଲୋସିଭ ବାଜିଲା କି ଏଇଠି ଶୁଣା ଯାଉଛି, କୋଉଠି ବମିଂ ହଉଛି, କୋଉଠି ଫାୟାରିଂ ହଉଛି। କାଲି ରାତି ଯାଇ ସନ୍ଧ୍ୟା ଯାଏ ଆମକୁ ଶୁଣା ଯାଉଥିଲା।
ନିଶ୍ଚିତ ସନ୍ଧ୍ୟା ଯାଏ ଶୁଣା ଯାଉଥିଲା। ତାଙ୍କ ମା ଅଛନ୍ତି। ଏବେ କେତେ ଜଣ ପାଖାପାଖି ଆପଣମାନେ ଅଛନ୍ତି? ଓଡ଼ିଶାର କେତେ ଜଣ ଏବଂ ପୁରୀର କେତେ ଜଣ?
ପୁରୀରେ ଏବେ ସାର୍ ଖାର୍କିଭରେ ପାଖାପାଖି ରହିଥିବେ 10-15 ଜଣ ଥିବେ। ଆଣ୍ଡ ପୁରା ୟୁକ୍ରେନ କଥା ମୁଁ ଟୋଟାଲି କହିପାରିବିନି ଠିକ ସେ, ବଟ୍ ଓଡ଼ିଶାରୁ ତ 5000 ଧରି ଦିଅନ୍ତୁ ଅଛନ୍ତି।
ରଷିଆ ଏବଂ ୟୁକ୍ରେନର ମହାଯୁଦ୍ଧ ଭିତରେ ଏବେ ଫସିଛନ୍ତି ଓଡ଼ିଆ ମେଡ଼ିକାଲ ଛାତ୍ର। ଭାରତର ମେଡ଼ିକାଲ ଛାତ୍ରମାନେ ଏବେ ବି ଚିନ୍ତା ଭିତରେ ରହିଛନ୍ତି ଯେ କିଭଳି ଭାବେ ତାଙ୍କ ଦେଶକୁ ଫେରିବେ ଏବଂ ମା ଏବଂ ବାପାମାନେ ମଧ୍ୟ ଚିନ୍ତିତ ରହିଛନ୍ତି, ରାତି ଶୋଉନାହାନ୍ତି, ନିଦ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ଆମେ ଗୋଟିଏ ପରିବାର ନିକଟରେ ପହଞ୍ଚିଥିଲୁ, ପୁରୀର ନବକଳେବର ରୋଡ଼ରେ ରହୁଥିବା ଡାକ୍ତର କୈଳାସ ଭୂଷଣ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଅନୁପମା ମହାପାତ୍ର। କୈଳାସ ଭୂଷଣ ମହାପାତ୍ରଙ୍କର ଯିଏ ପୁଅ, ଯିଏକି ସତ୍ୟଶ୍ରୀ ମହାପାତ୍ର, ଯିଏ 6 ଇୟର ଷ୍ଟୁଡେଣ୍ଟ ରହିଛନ୍ତି, final year student Kharkiv medical national ୟୁନିଭର୍ସିଟିରେ, ଏବଂ ସିଏ ଏବେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବେ ଓଡ଼ିଶାକୁ ଫେରିବେ। ଏବଂ ବାପା ମା କୈଳାସ ଭୂଷଣ ମହାପାତ୍ର ଏବଂ ଅନୁପମା ମହାପାତ୍ର ମଧ୍ୟ ପୁଅର ବିଷୟରେ ଚିନ୍ତା କରି ରାତି ଶୋଇନାହାନ୍ତି। କାରଣ ଆମେ ଆଜି ପୁରାପୁରି ବିସ୍ତୃତ ଭାବେ କଥାବାର୍ତ୍ତା ହେଉଥିଲୁ କିଭଳି ଭାବେ ତାଙ୍କର ଅବସ୍ଥା, କ'ଣ କହିବା, ପୁଅ ସହିତ ଏବେ କଥାବାର୍ତ୍ତା ହେଉଥିଲେ କେମିତି ଅବସ୍ଥାରେ ପୁଅ ଅଛି ଏବଂ ପୁଅ ଫେରି ଆସିବ, ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ପୁଅ ଫେରି ଆସିବ, କିନ୍ତୁ ଭଲରେ ଫେରି ଆସିବ।
ହଁ, ବାସ୍ତବିକ ଏଇଟା କେବଳ ସତ୍ୟଶ୍ରୀ ପାଇଁ ବି ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତର ଯେଉଁ ମେଡ଼ିକାଲ ଛାତ୍ରମାନେ ଅତି କମ୍ରେ 20,000 ଯେଉଁ ଛାତ୍ରଛାତ୍ରୀ ସେଠାରେ ତାଙ୍କର ମେଡ଼ିକାଲ ଷ୍ଟଡ଼ି କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପରିବାର ପାଇଁ ମଧ୍ୟ ଇଏ ଗୋଟେ ବହୁତ ଚିନ୍ତାର ବିଷୟ। ଏପର୍ଯ୍ୟନ୍ତ ବୋଧେ ମାତ୍ର 2000 ଛାତ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତକୁ, କିନ୍ତୁ ଆହୁରି 18,000 ଛାତ୍ର ଅଛନ୍ତି। ସେମାନେ କିଭଳି ଭାବରେ ତାଙ୍କର ଇଭାକୁଏସନ୍ ହେବ, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ କିଭଳି ସେମାନେ ପଦକ୍ଷେପ ନେବେ ଏବଂ ଭାରତ ସରକାର କିଭଳି ଭାବରେ ଏ ସମସ୍ତଙ୍କୁ ଇଭାକୁଏସନ୍ ଶୀଘ୍ର କରିବେ, କାରଣ ଯେଉଁଭଳି ଭାବରେ ଯୁଦ୍ଧର ଗତି ବଢ଼ୁଛି, ଆମେ ବର୍ତ୍ତମାନ ବହୁତ ସନ୍ଦିହାନ ଅବସ୍ଥାରେ ଆଉ ବହୁତ ମର୍ମାହତ ଅବସ୍ଥାରେ ଆମେ ଅଛୁ। ତେଣୁ ମୁଁ ଆଶା କରିବି ଯେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ସମସ୍ତଙ୍କର ମିଳିତ ଉଦ୍ୟମରେ କିଭଳି ୟୁକ୍ରେନରେ ଯେଉଁଭଳି ଛାତ୍ରମାନେ ଫସି ଯାଇଛନ୍ତି ସେମାନଙ୍କୁ ଶୀଘ୍ର ଇଭାକୁଏସନ୍ କରାଯାଉ ଏବଂ ସବୁ ଯାହାଫଳରେ ପ୍ରତ୍ୟେକ ଅନ୍ତତଃ ପ୍ୟାରେଣ୍ଟସ୍ ମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ବର୍ତ୍ତମାନ ସମସ୍ତେ ଆମେ ମୁମୂର୍ଷୁ ଅବସ୍ଥାରେ ଅଛୁ। ତେଣୁ ଏଇ ମୋର ଅନୁରୋଧ ଯେ ଭାରତ ସରକାର ଶୀଘ୍ର କିଭଳି ସେମାନଙ୍କୁ ସେ ସ୍ଥାନରୁ ଇଭାକୁଏସନ୍ କରନ୍ତୁ।
ନିଶ୍ଚିତ ଭାବେ ଗୋଟେ କଥା, ଯଦି ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ବାଟେ ଦେଇ ଆସିବେ ସେମାନେ, ସେ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି ସତ୍ୟଶ୍ରୀ?
ହଁ, ସତ୍ୟଶ୍ରୀକୁ ପଚାରିଲା ବେଳେ ସେ ତାଙ୍କର ଆମ୍ବାସି ଯେଉଁ ଅଛନ୍ତି ଆମର I think Satapathy sir ଯିଏ ଅଛନ୍ତି, ପାର୍ଥ ସାରଥୀ ଶତପଥୀ, ତାଙ୍କ ଥ୍ରୋରେ ସେମାନେ ଯେଉଁ ଯେଉଁ ନୋଟିସ୍ ଦେଇଛନ୍ତି, ତୁମେମାନେ ସେଇ ଯେଉଁ ଯେଉଁଠି ଅଛ ସେଇଠି ରୁହ ଏବଂ ନିଜର ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ଯାହା ଅଛି, ପାସପୋର୍ଟଠୁ ଆରମ୍ଭ କରି ସବୁ ପାଖରେ ରଖିଥାଅ, କେହି ବାହାରକୁ ଆସ ନାହିଁ। ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ହେଲାବେଳେ ଆପଣମାନଙ୍କ ଠାରୁ ଆପଣଙ୍କୁ ପାଖକୁ ଆମେ ଯାଇ ଯେଉଁଠି ଯେଉଁଠି ଅଛନ୍ତି ସେଇଠୁ ଆମେ ଆପଣଙ୍କୁ ଯଥାସ୍ଥାନକୁ ନେବୁ। ଗୋଟେ କଥା ଯେ ଖାର୍କିଭ ହେଉଛି ୟୁକ୍ରେନର ଇଷ୍ଟରେ, ମାନେ ବର୍ଡ଼ର ଅଫ୍ the Russia, ଏବଂ ହଙ୍ଗେରୀ ଦି ଜଷ୍ଟ ଅପୋଜିଟ୍। ତେଣୁ ଏତେ ଯେଉଁ ଦୀର୍ଘ ଦୂରତ୍ୱ, ସେଥିପାଇଁ ନା ଫ୍ଲାଇଟ୍ ବର୍ତ୍ତମାନ ତ ସମ୍ଭବ ନୁହଁ କି ବସ୍ ବା ଯାହା ବର୍ତ୍ତମାନ ଯେଉଁ ଟ୍ରୁପ୍ସଙ୍କ ମୁଭମେଣ୍ଟରେ କିଭଳି ଭାବରେ ଇଣ୍ଡିଆନ୍ ମାନେ ଆମ୍ବାସି ଫରେନ୍ ଆଫେୟାର୍ସ, ଇଣ୍ଡିଆର ଫରେନ୍ ଆଫେୟାର୍ସ ସାଥିରେ କଣ୍ଟାକ୍ଟ କରିକି ତାକୁ ଆଣିବେ ୱିଥ୍ ପ୍ରପର୍ ଏସ୍କର୍ଟ, ସେଇଟା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ। ତେଣୁ ମୁଁ ଅନୁରୋଧ କରିବି ଯେ ସାନୁ ମୋର ପୁଅ, ତା ସାଥିରେ ଯେଉଁ ଅନ୍ୟ ସମସ୍ତେ ବି ସେଇଠି ଯେଉଁଭଳି ଭାବରେ ଅଛନ୍ତି ଏବଂ ଯେଉଁ ଯେଉଁ ମାନେ ପ୍ୟାରେଣ୍ଟସ୍ ମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସବୁଦିନ ସବୁ ସମୟରେ ଫୋନ୍, ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି ଏବଂ ସମସ୍ତେ ବଡ଼ ମୁମୂର୍ଷୁ, ବହୁତ ସନ୍ଦିହାନ ଏବଂ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ ଏଇ ସନ୍ଦିହାନ ଏବଂ ଯେଉଁ ବିଷୟରେ ଆମେ ସମସ୍ତେ ମର୍ମାହତ। ଆମେ ଆଶା କରୁଛୁ ଶୀଘ୍ର ଏହା ଅନ୍ତତଃ ସମାଧାନ ହେଉ ଏବଂ ପିଲାମାନଙ୍କର ଶୀଘ୍ର କେମିତିକା ଇଭାକୁଏସନ୍ ହେଉ।
କଥା କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛନ୍ତି ପିତା କୈଳାସ ଭୂଷଣ ମହାପାତ୍ର। ଆମେ ଅନୁପମା ମହାପାତ୍ର, ଯିଏକି ସତ୍ୟଶ୍ରୀଙ୍କ ମା, କ'ଣ କହିବା?
ଆମ ପିଲାମାନେ ସୁରକ୍ଷିତ ପଳେଇ ଆସନ୍ତୁ। ହଁ, ଭାରତ ସରକାରଙ୍କ ପାଖରେ ଆମର ନିବେଦନ କି ଆମ ପିଲା ସୁରକ୍ଷିତ ଭାବରେ କୌଣସି ସଙ୍କଟର ସାମ୍ନା ନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ। ଯଥାଶୀଘ୍ର ସେମାନେ ଯଦି ଫେରେଇ ଦିଅନ୍ତେ ଆମକୁ ସେତେ।
କ'ଣ କହିବା ଯେ ସତ୍ୟଶ୍ରୀ ଏବେ କଥାବାର୍ତ୍ତା ହଉଥିଲେ ଆପଣଙ୍କ ସହିତ, ଗତକାଲିଠୁ ମଧ୍ୟ କଥାବାର୍ତ୍ତା ହଉଛନ୍ତି, କ'ଣ?
ସିଏ ତ ଏବେ ନର୍ମାଲ ସେମାନେ କଣ୍ଡିସନରେ ଅଛନ୍ତି କହୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି କହୁଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ସେମାନେ କେମିତି ସବୁ ପିଲାମାନେ ଯେତିକି ୟୁକ୍ରେନରେ ଫସିଛନ୍ତି ସମସ୍ତେ ସୁରକ୍ଷିତ ଭାବେ ପଳେଇ ଆସନ୍ତୁ, ଏ ଆମର ପ୍ରାର୍ଥନା।
ନିଶ୍ଚିତ ପକ୍ଷରେ ଆପଣ ମଧ୍ୟ ଆଶା କରିବେ ଯେ ଏବେ କ'ଣ ଅବସ୍ଥା ଭିତରେ ଅଛନ୍ତି ସାନୁ?
ଏବେ ଠିକ୍ ଅବସ୍ଥାରେ ଅଛି, ଖିଆପିଆ ତାଙ୍କର ଠିକ୍ ଚାଲିଛି, ପାଣି ହେରିକା ସବୁ ଖାଦ୍ୟ ସାମଗ୍ରୀ ଆଣିକି ସୁରକ୍ଷିତ କରିକି ରଖିଛନ୍ତି ତାଙ୍କ ଜାଗାରେ।
ମୁଁ ତ କଥାବାର୍ତ୍ତା ହଉଥିଲି, ସେ କହୁଥିଲେ ଯେ 2 ଦିନ ଧରିକି ଠିକ ସେ ଖାଇନାହାନ୍ତି ଏବଂ ଶୋଇବା ମଧ୍ୟ।
ହଁ, ସେଇଟା କହୁଛନ୍ତି। ସେ ମଝିରେ ଯେତେବେଳେ ସମୟ ମିଳୁଛି ଯାଇକି ଖାଇକି ପଳେଇ ଆସୁଛନ୍ତି। ଆଉ ତଥା ଯାହା ହେଲେ ବି ସେମାନେ ତ ବ୍ୟସ୍ତତା ଭିତରେ ରହୁଥିବେ ନା, ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ କି କିଛି ନାହିଁ, ତମେ ଭଲରେ ପଳେଇ ଆସିବ। ତେଣୁକରି ସିଏ ବି ଏତେ ଆଉ ବ୍ୟସ୍ତ ହେଉନାହାନ୍ତି। ତଥାପି ଆମକୁ ତ ସେ କହିପାରୁନାହାନ୍ତି, କିନ୍ତୁ ସେ ବ୍ୟସ୍ତତା ଭିତରେ ତ ରହୁଥିବେ ନା।
ନିଶ୍ଚିତ ମା ମନରେ ଅନେକ ଦୁଃଖ ଥିଲେ ମଧ୍ୟ ସିଏ ସେ ଦୁଃଖକୁ ନିଜ ମନ ଭିତରେ ବାନ୍ଧି ରଖି ମଧ୍ୟ ଏବେ ବି ଆଶା କରୁଛନ୍ତି ଯେ ପୁଅ ପୁନର୍ବାର ଫେରି ଆସିବ। କହିଲା ବେଳେ ଗୋଟେ କଥା କହୁଥିଲେ, କିନ୍ତୁ ଆଖିକୁ ଲୁହ ଚାଲି ଆସିଲା। ଆମେ ନିଶ୍ଚିତ ସତ୍ୟଶ୍ରୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ କିଭଳି ଭାବେ ସତ୍ୟଶ୍ରୀ ଫେରି ଆସିବେ। ଆପଣ ଦେଖିପାରୁଥିବେ ଆଖିରେ ଲୁହ ଚାଲି ଆସିଲା ଅନୁପମାଙ୍କ ଆଖିରେ, କାରଣ ପୁଅ ଏବେ ୟୁକ୍ରେନ ବହୁତ ଦୂରରେ ଅଛନ୍ତି ଏବଂ ଏତେ ଦୂର ଯଦି ବା ଆମେ କହିବାନି, ନିଶ୍ଚିତ ପକ୍ଷରେ ପୁଅ ନିଶ୍ଚିତ ଫେରିବ ଏବଂ ଏ ଯେଉଁ ମହାଯୁଦ୍ଧର ମହାବିଭୀଷିକା ନିଶ୍ଚିତ ଭାବେ ଟଳିବ ଏବଂ ପୁଅ ପୁଣି ଥରେ ଘରକୁ ଫେରିବ ଏବଂ ଡାକ୍ତର ହେଇକିରି ଫେରିବ ଏବଂ ଡାକ୍ତର ହୋଇ ସେ ନିଶ୍ଚିତ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେବ, ଏହା ହିଁ ଆଶା କରିବା। ଆମେ ମଧ୍ୟ ଆଶା କରିବା ଯେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନା ସଫଳ ହେଉ ଏବଂ ସେମାନେ ଦେଶକୁ ସମସ୍ତେ ଫେରି ଆସନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।